ଏକାଧିକ ସଫଳ ଚଳଚ୍ଚିତ୍ରର ଅଭିନେତା, ନିର୍ମାତା ତଥା ରାଜ୍ୟସଭା ସାଂସଦ ବର୍ଷୀୟାନ ଅଭିନେତା ଦିଲ୍ଲୀପ କୁମାରଙ୍କ ବିୟୋଗରେ ବିରଜା କୃପା ସାହିତ୍ୟ ପରିବାର, ବିରଜା କୃପା କ୍ରିଏସନ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯାହାଙ୍କ ପାଇଁ ବଲିଉଡର ଶହେନଶାହ ବିଗ୍ ବି ଅମିତାଭ ବଚ୍ଚନ ଥରେ କହିଥିଲେ, ଯଦି କେବେ ହିନ୍ଦୀ ସିନେମାରେ ଇତିହାସ ଲେଖାଯାଏ, ତେବେ ଏହା ଦୁଇଟି ଭାଗରେ ବିଭକ୍ତ ହେବ, ଦିଲ୍ଲୀପ କୁମାରଙ୍କ ପୂର୍ବର ଏବଂ ଦିଲ୍ଲୀପ କୁମାରଙ୍କର ପରବର୍ତ୍ତୀ ସମୟ। ଉଭୟକୁ ନେଇ ଏହି ଇତିହାସ ରଚନା କରିବାକୁ ପଡ଼ିବ। ଜଣେ ଫଳ ଦୋକାନରୁ ବମ୍ବେ ଟକିଜ୍ ଏବଂ ଭାରତୀୟ ସିନେମାର ବିଭିନ୍ନ ସୋପାନ ଯାଏ ଏକ ସୁଦୀର୍ଘ ଜୀବନଯାତ୍ରାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେଇ ଦିଲ୍ଲୀପ ଯୁଗର ଆଜି ଅବସାନ ଘଟିଛି। ବହୁତ ଦୁଃଖର ସହିତ କହିବାକୁ ପଡୁଛି, ସେଇ ବର୍ଷୀୟାନ ଅଭିନେତା ଦିବଙ୍ଗତ ଶ୍ରୀ ଦିଲ୍ଲୀପ କୁମାର ଆମକୁ ଛାଡ଼ି ଇହ ଜଗତରୁ ବିଦାୟ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ସେଇ ପ୍ରଖ୍ୟାତ ଅଭିନେତା ଦିଲ୍ଲୀପ କୁମାରଙ୍କର ଜୀବନୀ ବିଷୟରେ କିଛି କଥା। ବର୍ଷୀୟାନ ଅଭିନେତା ଦିଲ୍ଲୀପ କୁମାରଙ୍କର ବାଲ୍ୟକାଳ ତଥା ଯୌବନ ଥିଲା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ। ତଥାପି ସେ ନିଜର ସଂଘର୍ଷ ଛାଡ଼ି ନଥିଲେ। ସଂଘର୍ଷରେ ବିଜୟ ହୋଇ ସେ ମୁକୁଟ ପିନ୍ଧିଥିଲେ, ବେତାଜ ବାଦଶାହର ମୁକୁଟ, ଯେ କି ତାଙ୍କ ପରି ଆଉ ଜଣେ ଅଭିନେତା ଏ ଭାରତବର୍ଷରେ ଜନ୍ମ ହେବ ତା କହିବା ବାହୁଲ୍ୟ ଏବଂ ଅସମ୍ଭବ। ତେବେ ଆସନ୍ତୁ ଜାଣିବା ସେଇ ଦିଲ୍ଲୀପ କୁମାରଙ୍କର ସଂକ୍ଷିପ୍ତ ଜୀବନ ବିଷୟରେ। 1922 ଡିସେମ୍ବର 11 ତାରିଖ ପେଶୁଆର, ଏବେକାର ଯାହାର ନାମ ପାକିସ୍ତାନ, ସେ ୟୁସୁଫଙ୍କର ଜନ୍ମ ହୋଇଥିଲା। ଦିଲ୍ଲୀପଙ୍କର ପିଲାବେଳର ନାମ ଥିଲା ୟୁସୁଫ ଖାନ। ତାଙ୍କର 12 ଜଣ ଭାଇ ଭଉଣୀ ଥିଲେ। ପିତା ଲାଲା ଗୁଲାମ ସରୱର ଖାନ ନିଜ ଫଳ ବ୍ୟବସାୟ ବଢ଼ାଇବା ଲାଗି 1930 ଦଶକରେ ସେ ମୁମ୍ବାଇ ଚାଲି ଆସିଥିଲେ। ଖାଲସା କଲେଜରେ ସ୍ନାତକ ହାସଲ କରିବା ପରେ ୟୁସୁଫ ଚାକିରି କରିବାକୁ ମୁମ୍ବାଇ ଚାଲି ଆସିଥିଲେ। ଇଂରାଜୀ ଜାଣିଥିବାରୁ ଆର୍ମି କ୍ୟାଣ୍ଟିନରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ ମଧ୍ୟ ଚାକିରି ପାଇଗଲେ। ତାଙ୍କ ପରିବାର ଫିଲ୍ମ କିମ୍ବା ସଙ୍ଗୀତ ଜଗତର ସହ କୌଣସି ପ୍ରକାର ସମ୍ପର୍କ କାହାରି ନଥିଲା, କିନ୍ତୁ ନିଜ ଅଭିନୟ କ୍ଷେତ୍ରରେ ରୋମାନ୍ସର ବାଦଶାହ ଥିଲେ ସେ। ଏହାର ଏକ ଝଲକ ଫିଲ୍ମ ଦେବଦାସରେ ଦେଖିବାକୁ ମିଳିଥିଲା। ସେଦିନର ଫଳ ଦୋକାନରୁ ୟୁସୁଫକୁ ଷ୍ଟୁଡିଓ ଡକାଇ ନେବାର ପରେ କିଛି ପଚରାଉଚରା କରି ଆପ୍ରେଣ୍ଟିସ୍ ପଦରେ ନିଯୁକ୍ତି କରାଯାଇଥିଲା। ତେବେ ତାଙ୍କୁ ନାୟକ ଭାବେ ପରଦା ଉପରକୁ ଆଣିବା ଲାଗି ଚେଷ୍ଟା ଚଳାଇଥିଲେ ଦେବିକା। ଦେବିକା ଏହି ଯୁବକଙ୍କର ଏପରି ରୂପାନ୍ତରଣ କରିବାକୁ ଚାହୁଁଥିଲେ, ଯେପରି ରୂପେଲି ପରଦାରେ ତାଙ୍କୁ ବାଦ ଦେଇ ଦର୍ଶକ ଆଉ କିଛି ଦେଖିବେନି। ଲେଖକ ଅଶୋକ ରାଜ ନିଜ ପୁସ୍ତକ ହିରୋରେ ଲେଖିଛନ୍ତି, ସେ ପ୍ରସିଦ୍ଧ ହିନ୍ଦୀ ସାହିତ୍ୟିକ ଭଗବତୀ ଚରଣ ବର୍ମା ତାଙ୍କୁ ଦିଲ୍ଲୀପ ନାମ ଦେଇଥିଲେ ଏବଂ ଏଇ ନାମରେ କୁମାର ଶବ୍ଦଟି ସେତେବେଳେ ପ୍ରଖ୍ୟାତ ଅଭିନେତା ଅଶୋକ କୁମାରଙ୍କର ନାମରୁ ଆସିଥିଲା। ତେବେ ଫିଲ୍ମ ଲେଖକ ରୁବେନଙ୍କ କହିବା ଅନୁସାରେ ଦେବିକା ରାଣୀ ତାଙ୍କ ପାଇଁ ତିନୋଟି ନାମ ରାମ ଔର ଶ୍ୟାମ, ସୌଦାଗର, କର୍ମା, କ୍ରାନ୍ତି ଆଦି ଏକାଧିକ ଐତିହାସିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଦିଲ୍ଲୀପ କୁମାର ଶେଷଥର 1998 ମସିହାରେ କିଲ୍ଲା ଚଳଚ୍ଚିତ୍ରରେ ଦେଖାଯାଇଥିଲେ। ସର୍ବୋତ୍ତମ ଅଭିନେତା ଏବଂ ଜୀବନବ୍ୟାପୀ ସାଧନା ଲାଗି ଫିଲ୍ମଫେୟାର ଆୱାର୍ଡ ପାଇବା ସହ ସେ 1991ରେ ପଦ୍ମଭୂଷଣ, 1994ରେ ଦାଦା ସାହେବ ଫାଲକେ ପୁରସ୍କାର ଏବଂ 2015ରେ ପଦ୍ମବିଭୂଷଣ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଜଣେ ଭାରତୀୟ ଅଭିନେତା ଭାବେ ସର୍ବାଧିକ ସମ୍ମାନ ପାଇବା କ୍ଷେତ୍ରରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସେ ସ୍ଥାନ ପାଇଛନ୍ତି। ଦିଲ୍ଲୀପ କୁମାର, ସେ ଥିଲେ ବଲିଉଡର ଟ୍ରାଜେଡି କିଙ୍ଗ ପ୍ରଥମ ଖାନ। ସେଦିନ ଥାଏ 1944 ମସିହା। ବମ୍ବେ ଟକିଜ୍ ଷ୍ଟୁଡିଓରେ ବେଶ ଖ୍ୟାତି ଥିଲା ସେତେବେଳେ। ଏହାର ମାଲକାଣୀ ଥିଲେ ଦେବିକା ରାଣୀ। ହଠାତ୍ ଜଣେ ନୂଆ ହିରୋର ଆବଶ୍ୟକ ହେଲା। ଦେବିକା ରାଣୀଙ୍କୁ କେହି ବି ପସନ୍ଦ ଆସିଲେ ନାହିଁ। ତା ଭିତରେ ଦିନେ ସେ କିଣାକିଣି ଲାଗି ବଜାରକୁ ଚାଲିଗଲେ। କିଣିବା ମଧ୍ୟରେ ମନ ଭିତରେ ହିରୋ ଖୋଜିବା ପ୍ରସଙ୍ଗ ରହିଥିଲା। ବଜାରରେ ବୁଲୁ ବୁଲୁ ସେ ଏକ ଫଳ ଦୋକାନକୁ ଗଲେ। ଭାଗ୍ୟ ହେଉ କି ସଂଯୋଗ, ସେହି ଦୋକାନୀ ଯୁବକ ଜଣଙ୍କ ଚେହେରାରେ ନିଜ ମନ ମୁତାବକ ନାୟକଙ୍କୁ ଆବିଷ୍କାର କରିପାରିଲେ ଦେବିକା ରାଣୀ। ସେଦିନ ବାପାଙ୍କ ଦେହ ଖରାପ ଥିବାରୁ ଯୁବକ ଜଣକ ଦୋକାନ ଖୋଲିବାକୁ ଆସିଥିଲେ। ବ୍ୟବସାୟ ତ ଯାହା ହୋଇଥିଲା, ଦେବିକା କିନ୍ତୁ ତାଙ୍କୁ ନିଜ ଠିକଣା ଦେଇ ଷ୍ଟୁଡିଓରେ ଦେଖା କରିବାକୁ କହିଥିଲେ। ଏହା ପରର ଘଟଣା ଭାରତୀୟ ସିନେମା ଇତିହାସରେ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଥିଲା ବୋଲି କୁହାଯାଇପାରେ, କାରଣ ସେହି ଯୁବକ ଜଣକ ହିଁ ଥିଲେ ଦିଲ୍ଲୀପ କୁମାର। ଏ ପ୍ରସଙ୍ଗ ଅଶୋକ ରାଜ ତାଙ୍କ ପୁସ୍ତକ Hero from Silent Era to Dilip କୁମାରରେ ନିଜେ ଉଲ୍ଲେଖ କରିଛନ୍ତି। ଦିଲ୍ଲୀପ କୁମାରଙ୍କର ବୈବାହିକ ଜୀବନ ବହୁତ ସୁଖ ସମ୍ପନ୍ନ ଥିଲା। 1967 ମସିହା ଅକ୍ଟୋବର 11 ତାରିଖରେ ନିଜଠାରୁ 22 ବର୍ଷ ସାନ ସାୟରାଙ୍କୁ ସେ ବିବାହ କରିଥିଲେ। 8 ବର୍ଷ ବୟସରୁ ତାଙ୍କୁ ବିବାହ କରିବାର ସ୍ୱପ୍ନ ଦେଖି ଆସିଥିଲେ ସାୟରା। 1952 ମୁକ୍ତିଲାଭ କରିଥିବା ଦାଗ ଫିଲ୍ମରେ ଦିଲ୍ଲୀପଙ୍କୁ ଦେଖିବା ପରେ ସେ ତାଙ୍କ ମନ ଦେଇ ବସିଥିଲେ। ତେବେ ଉଭୟଙ୍କର କୌଣସି ସନ୍ତାନ ନାହିଁ। ଏ ସମ୍ପର୍କରେ ନିଜ ଆତ୍ମଜୀବନୀ The Substance and the Shadow Dilip ଲେଖିଥିଲେ। 1972ରେ ସାୟରା ପ୍ରଥମ ଥର ପାଇଁ ଗର୍ଭବତୀ ହୋଇଥିଲେ। 8 ମାସର ଗର୍ଭାବସ୍ଥା ପରେ ସେ ଉଚ୍ଚ ରକ୍ତଚାପ ସମସ୍ୟାରେ ପୀଡ଼ିତ ହୋଇଥିଲେ। ପୂର୍ଣ୍ଣ ବିକଶିତ ଭ୍ରୂଣଟିକୁ ବଞ୍ଚାଇବା ଲାଗି ଅସ୍ତ୍ରୋପଚାର କରିବା ସମ୍ଭବପର ନଥିଲା। ଶେଷରେ ଶ୍ୱାସରୁଦ୍ଧ ହୋଇ ଗର୍ଭସ୍ଥ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ପରେ ଜଣାପଡ଼ିଲା ଯେ ତାହା ଏକ ପୁତ୍ର ସନ୍ତାନ ଥିଲା। ଏହାପରେ ସାୟରା ଆଉ ଗର୍ଭବତୀ ହୋଇପାରିନଥିଲେ। 1980 ମସିହାରେ ଦିଲ୍ଲୀପ କୁମାର ଆସ୍ମା ରେହମାନ ନାମକ ଆଉ ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସେତେବେଳେ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହୋଇଥିଲା ଏକଥା, ଇଏ ସାୟରା ମା ହୋଇନପାରିବାରୁ ଦିଲ୍ଲୀପ ଦ୍ୱିତୀୟ ବିବାହ କରିଛନ୍ତି। ଏହାକୁ ଦିଲ୍ଲୀପ କୁମାର ଖଣ୍ଡନ କରିଥିଲେ। ସାୟରାଙ୍କ ସହିତ ତାଙ୍କ ସମ୍ପର୍କ ମଧ୍ୟ ଦୂରତା ସୃଷ୍ଟି ହୋଇଥିଲା। ପରେ 1982 ମସିହାରେ ଆସ୍ମାଙ୍କୁ ତଲାକ ଦେଇ ସାୟରାଙ୍କ ପାଖକୁ ଫେରି ଆସିଥିଲେ ଦିଲ୍ଲୀପ ଏବଂ ସେମାନଙ୍କର ସମ୍ପର୍କ ସୁଖୀ ଦାମ୍ପତ୍ୟର ଏକ ଜଳନ୍ତ ଉଦାହରଣ ପାଲଟିଥିଲା। 2021 ମସିହା ଜୁଲାଇ 7 ତାରିଖ ଦିଲ୍ଲୀପଙ୍କର ପାଇଁ ଥିଲା ଶେଷ ଦିନ। କିମ୍ବଦନ୍ତୀ ଅଭିନେତା ଦିଲ୍ଲୀପ କୁମାରଙ୍କର ସେଇଦିନ ପରଲୋକ ହୋଇଥିଲା। ପରଲୋକ ବେଳକୁ ତାଙ୍କର ବୟସ ହୋଇଥିଲା 98 ବର୍ଷ। ସେ ବାର୍ଦ୍ଧକ୍ୟଜନିତ କାରଣରୁ ଗତ କିଛି କାଳ ହେଲା ଅସୁସ୍ଥ ଥିଲେ। ବୁଧବାର ସକାଳ ପ୍ରାୟ 7:30 ବେଳେ ହିନ୍ଦୁଜା ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଏ କଥା ତାଙ୍କର ପତ୍ନୀ ସାୟରା ବାନୋ ପ୍ରଥମେ ଗଣମାଧ୍ୟମକୁ ଜଣାଇଥିଲେ। ଦର୍ଶକ ବନ୍ଧୁ, ଏଇ ଥିଲା ବର୍ଷୀୟାନ ଅଭିନେତା ଦିଲ୍ଲୀପ କୁମାରଙ୍କର ଜୀବନୀ।